ଖଣ୍ଡପଡାର ପୂର୍ବତନ ଏସ.ଡି.ପି.ଓ ମଦନ ମୋହନ ପ୍ରଧାନଙ୍କ ପାଇଁ ପୁଣି ଅଡ଼ୁଆ ବଢ଼ିଲା। ବିବାଦୀୟ ଏସ.ଡି.ପି.ଓ ମଦନ ମୋହନ ପ୍ରଧାନଙ୍କ ଗିରଫ ଦାବି। ନୟାଗଡ଼ ଏସ୍ପିଙ୍କୁ ଭେଟି ଦାବି ଜଣାଇଛି ନୟାଗଡ଼ ବିଜେଡି। ଜଣେ ବିବାହିତ ମହିଳାଙ୍କୁ ରାତି ବିତାଇବାକୁ ଡାକିବା ଘଟଣାରେ ଏସ୍ଡିପିଓଙ୍କ ବିରୁଦ୍ଧରେ ଗତ 20 ତାରିଖରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଥିଲା। ଏହାପରେ ଖଣ୍ଡପଡ଼ାରୁ ବିବାଦୀୟ ଏସ୍ଡିପିଓଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। କିନ୍ତୁ ଜିଲ୍ଲା ପୋଲିସ ମୁଖ୍ୟାଳୟର କାର୍ଯ୍ୟରେ ଯୋଗ ନ ଦେଇ ଛୁଟି ଦରଖାସ୍ତ ଦେଇ ନିଖୋଜ ଥିବା ନୟାଗଡ଼ ଏସ୍ପି ସୁଶ୍ରୀ କହିଛନ୍ତି। ସେପଟେ ଗତକାଲି ଭାପୁର କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଏପଟେ ଆଜି ନୟାଗଡ଼ ବିଜେଡି ଏସ୍ପିଙ୍କୁ ଭେଟିଛି।
ତାଙ୍କୁ ଇମିଡ଼ିଏଟଲି ସସ୍ପେନ୍ସନ୍, ଡିସମିସାଲ ମଧ୍ୟ ହେବାର ଆବଶ୍ୟକତା ମଧ୍ୟ ସେ ରହିଛି। ଏ କଥାକୁ ଆମେ କହିକି ଯାଇଛୁ। ଯେଉଁ ପର୍ଯ୍ୟନ୍ତ ଏସ୍ଡିପିଓଙ୍କ ଏଗନେଷ୍ଟରେ ଡିପାର୍ଟମେଣ୍ଟାଲି ଆକ୍ସନ୍ ଏବଂ ଆପଣଙ୍କର କ୍ରିମିନାଲ ଆକ୍ସନ୍ ତାଙ୍କ ନିଆ ହେଇନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ କଥାକୁ ନେଇକି ରାଜରାସ୍ତାକୁ ଯିବ। ସମୟ ପାଇଲେ ଆମେ ମଧ୍ୟ ଡିଜିଙ୍କୁ ମଧ୍ୟ ଦେଖା କରିବୁ ଏବଂ ରାଜରାସ୍ତାକୁ ଆସିବୁ। ଆପଣମାନେ ନିଜେ ଜାଣିଛନ୍ତି ଯେ ସେ କେଉଁଭଳି ଭାବରେ ତାଙ୍କର କାର୍ଯ୍ୟଶୈଳୀ ଥାଏ, ଯେଉଁଟା ତାଙ୍କର ବିଧି ଭିତରେ ରହିକି, ନିଜର ସର୍କଲ ଭିତରେ ରହିକି, ଅଧିକାରୀ ଜଣେ ପୋଲିସ ଅଧିକାରୀ ରହିକି କାମ କରିବା ବାହାରକୁ ବହୁତ ସେ ଯାଇଥିଲେ ଆଗରୁ ଏବଂ ଯେଉଁଟାକି ତାର ସୀମା ଟପିଲା ଏଇ ଯେଉଁ କଥା ଘଟିଛି ଏବେ।
ଯାହା ଆମେ ଅନୁମାନ କରୁଛୁ ଯେ ପୋଲିସ ଡିପାର୍ଟମେଣ୍ଟରେ, ସମସ୍ତଙ୍କୁ ମୁଁ ଗୋଟେ ବ୍ରାକେଟ୍ ରଖିବାକୁ ଚାହୁଁନାହିଁ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଜେପିର କର୍ମୀ ଭଳି କାମ କରୁଛନ୍ତି। ତୁମେ ପୋଲିସ, ତୁମ ଉପରେ ଲୋକଙ୍କର ଭରସା ଅଛି, ବିଶ୍ୱାସ ଅଛି, ଆଇନ ଶୃଙ୍ଖଳା ରକ୍ଷା କରିବା ତୁମର କର୍ତ୍ତବ୍ୟ। ତୁମେ ଯଦି କାମ କରିବ ବିଜେପିର କର୍ମୀଙ୍କ ଇସାରାରେ ଏବଂ ତୁମେ ନିଜର ପ୍ରମାଣ ଦେବ ଆମେ ବିଜେପିର ସବୁଠୁ ବଡ଼ କର୍ମୀ, ଯାହାଫଳରେ କି ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ କେସ୍ କଲେ ଏବଂ ଯାହା ନାଁରେ କେସ୍ ହେବ ତାକୁ ସେମାନେ କହୁଛନ୍ତି ଯେ ବିଜେପିର ଗୋଟେ କର୍ମୀ ଆମକୁ କହିବ ତାହେଲେ ଆମେ ତୁମକୁ ଛାଡ଼ିବୁ, ନହେଲେ ତୁମକୁ ଭିତରେ ବାନ୍ଧିବୁ। ଯାହା ରେକର୍ଡ଼ ଆସିଛି ସେଇ ଅନୁସାରେ ପୋଲିସ ଡିପାର୍ଟମେଣ୍ଟ କାମ କରୁ। କାହିଁକିନା ଏଇଟା କୋଶ୍ଚିନ୍ ଅଫ୍ ପୋଲିସ ଡିପାର୍ଟମେଣ୍ଟ ମର୍ଯ୍ୟାଦାର କଥା, ତାଙ୍କର ସ୍ୱଚ୍ଛତାର କଥା, ତାଙ୍କର ଉତ୍ତରଦାୟିତ୍ୱର କଥା। ଯଦି ସ୍ୱଚ୍ଛତା, ନିରପେକ୍ଷତା, ଉତ୍ତରଦାୟିତ୍ୱ ଏବଂ ପୋଲିସ ଡିପାର୍ଟମେଣ୍ଟ ସମ୍ମାନ ସେମାନେ ନ ରଖିବେ, ଆଠୁ ଭଳି ଦୁର୍ଭାଗ୍ୟର କଥା କିଛି ହେବ ନାହିଁ। ଯେତେବେଳେ ଯାହା ଉପରେ ଯେଉଁଠି ଆକ୍ରମଣ ହେବ, ଅତ୍ୟାଚାର ହେବ, ନିଷ୍ପେଷିତ ହେବେ ଏବଂ ତାଙ୍କ ଉପରେ, ମହିଳାଙ୍କ ଉପରେ ଯଦି କିଏ କୌଣସି କାରଣରୁ ଅଘଟଣ ଘଟାଉଥିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲା ପର୍ଯ୍ୟନ୍ତ ବିଜୁ ଜନତା ଦଳ ନିରନ୍ତର ଭାବରେ ଲଢ଼େଇ ଜାରି ରଖିବ। ହଁ, ଯଦି ଭାରତୀୟ ଜନତା ପାର୍ଟିର କର୍ମୀ ହିସାବରେ କାମ କରିବ ତାହେଲେ ସେମାନେ ତାକୁ ପ୍ରୋଟେକ୍ସନ୍ ଦେଉଥିବେ। ଏଠି କୋଶ୍ଚିନ୍ ଅଫ୍ ପୋଲିସ ଡିପାର୍ଟମେଣ୍ଟ, ଯିଏ କହୁଛନ୍ତି ଆମେ ଯିଏ ଦୋଷ କରିବ ତାକୁ ଶାସ୍ତି ଦେବୁ, ତାକୁ ଶାସ୍ତି ଯଦି ନଦେବେ ତାହେଲେ ପୋଲିସ ଡିପାର୍ଟମେଣ୍ଟ ତାର ସ୍ୱଚ୍ଛତା ହରାଇଲା, ତାର ସମ୍ମାନ ହରାଇଲା। ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ବର୍ତ୍ତମାନ ସ୍ୱଚ୍ଛତା, ସମ୍ମାନ, ଇଜ୍ଜତ ଏବଂ ତାଙ୍କର ଉତ୍ତରଦାୟିତ୍ୱର ପ୍ରଶ୍ନ ଆସିଲାଣି।
ମୁଁ ଅଧିକୃତ ନୁହଁ, ଆସିଥିଲେ ଆପଣ ପ୍ରପର ଅଥରିଟିଙ୍କୁ ପଚାରିପାରିବେ। ପ୍ରେସ୍ ରିଲିଜ୍ଟା ତ ରିଲିଜ୍ ହେଇଛି, ସେଇଟା ଆପଣ ପାଇଛନ୍ତି। ଏସ୍ଡିପିଓଙ୍କର ୱିଥଡ୍ରଲ୍ ହେବା, ତାଙ୍କ ଜାଗାରେ ଆଉ ଜଣେ ପୋଷ୍ଟିଂ ହେବା, ଏ ବିଷୟ ଲେଖା ହେଇଛି, ଆପଣ ପାଇଛନ୍ତି। ଏ ବିଷୟରେ ମୁଁ କିଛି ଆପଣଙ୍କୁ ମନ୍ତବ୍ୟ ଦେଇପାରିବିନି ଏବେ, ମୁଁ ଅଧିକୃତ ନୁହଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।